ଇତିହାସ ବିଷୟରେ ଯଦି କୁହାଯାଏ, ଯାଜପୁର ପୃଥିବୀ ପ୍ରସିଦ୍ଧ ବୋଲି ଯାହା ଆମର ବେଦ ପ୍ରମାଣ କରୁଛି। ପାଞ୍ଚଟା ବକାରରେ ଯାଜପୁର ପ୍ରସିଦ୍ଧ। ବରେ ବିରଜା, ବରେ ବରାହ, ବରେ ବୈତରଣୀ, ବରେ ବେଦ, ବରେ ବ୍ରାହ୍ମଣ। ଆଉ ଇଏ ଯାଜପୁରର ମା ବିରଜା ହେଉଛନ୍ତି ଅଧିଷ୍ଠିତ ଦେବୀ, ଯାହାକି ଉତ୍କଳ ଲାଭି ଦେଶାଂଶ କ୍ଷେତ୍ର ମୁଚ୍ୟତେ ବିରଜା। ଇଏ କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିରଜା। ଆଉ ଇଏ ସତ୍ୟଯୁଗର ଦେବୀ। ଆଙ୍କୁ ରାଜା ଯଯାତି କେଶରୀ 670ରୁ 700 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ କରିଥିଲେ। ମା ବିରଜା କୌମାରୀ ରୂପରେ ପୂଜା ପାଆନ୍ତି। କାହିଁ ମା ହେଉଛନ୍ତି ତିନି ଭାଗରେ ତ୍ରିଗୁଣ ସମ୍ପୂର୍ଣ୍ଣା। ଯେହେତୁ ଆଦ୍ୟାଶକ୍ତି ବିରଜା ବ୍ରହ୍ମାଙ୍କର ଅଗ୍ନିକୁଣ୍ଡରୁ ଜନ୍ମ ନେଇଥିଲେ, କୌମାରୀ ରୂପରେ ଜନ୍ମ ନେଇଥିଲେ, ସେ ଗୋଟିଏ ଝିଅ ରୂପରେ ଜନ୍ମ ନେଇଥିଲେ। ଯେଉଁ ଜନ୍ମ ନେଇଥିଲେ ସେ ଦିନଠାରୁ ମାଆର କୁମାର ପୂର୍ଣ୍ଣିମାରେ କୁମାରୀ ବେଶରେ ପୂଜା କରାଯାଏ। ମାଆଙ୍କର ସ୍ୱନକ୍ଷତ୍ର ଜନ୍ମଦିନରେ ତାଙ୍କର ତିନି ପ୍ରକାରର ପୂଜା କରାଯାଏ। ସାବିତ୍ରୀ ବେଶରେ କରାଯାଏ, ଗାୟତ୍ରୀ ବେଶରେ କରାଯାଏ, ସରସ୍ୱତୀ ବେଶରେ କରାଯାଏ। ତିନି ଭାଗରେ ବିଭକ୍ତ ମା କରାଯାଏ। ସେ ଆଦ୍ୟଶକ୍ତି, ତେଣୁ ସେଇ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ତାଙ୍କର ଅନ୍ୟ ନାମ ହେଉଛି ବିରଜା, ସେ ହେଉଛନ୍ତି ମହାମାୟା।
ଆମର ଭାରତବର୍ଷର ଯେଉଁ ତ୍ରିଗୟା ଅଛି, ତିନିଟା ଗୟା ଅଛି, ଯେଉଁ ଗୟା କ୍ଷେତ୍ରରେ କେବଳ ପିଣ୍ଡଦାନ କରିବା ପାଇଁ ପ୍ରସିଦ୍ଧ ଲାଭ କରିଛି। ବିହାର ହେଲା ଶିରଗୟା, ଯାଜପୁର ହେଲା ଲାଭିଗୟା, ପିଠାପୁରମ ଗୋଦାବରୀ ହେଲା ପାଦଗୟା। ଏଇ ଯେଉଁ ତ୍ରିଗୟା, ଏ ପାଦଗୟାରେ 13 ବର୍ଷର ଥରେ ଯୋଗ ପଡ଼େ। କିନ୍ତୁ ଯାଜପୁର ଏବଂ ବିହାରରେ ଶିରଗୟା ଏବଂ ଲାଭିଗୟା, ଇଏ ଦୁଇ ଗୟାରେ ସବୁଦିନ ପିଣ୍ଡଦାନ କରାଯାଏ। ତନ୍ମଧ୍ୟରୁ ବିରଜା କ୍ଷେତ୍ରସ୍ଥ ଏ ଯେଉଁ ଲାଭିଗୟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ନାଭିଗୟା ହେଉଛି ସ୍ୱତନ୍ତ୍ର, ଯାହା ଆବାହମାନ କାଳରୁ ଏଠାରେ ପିଣ୍ଡ ସାମଗ୍ରୀ କେବଳ ପଡ଼ି ପଡ଼ି ଆସୁଛି। ଆମେ ବି ଦେଖୁଛୁ, ଆମ ବାପ ସାପ ଦେଖୁଥିଲେ, ଅନ୍ୟମାନେ ବି ସମସ୍ତେ ଦେଖୁଛନ୍ତି ବା ଅନୁଭବ କରୁଛନ୍ତି, ଏଠି ଯାହା ପଡ଼ୁଛି କେବଳ। ଗୟାୟାଂ ବିରଜଶ୍ଚୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟୋଜାନ୍ତି ବ୍ରହ୍ମଲୋକ ମନାମୟ। ତେଣୁ ଇଏ ଯେଉଁ ତ୍ରିଗୟାରେ ପିଣ୍ଡଦାନ କଲେ, ଇଏ ପିଣ୍ଡଦାନ ବ୍ରହ୍ମଲୋକକୁ ପ୍ରାପ୍ତି ହେବ ବୋଲି ଆମମାନଙ୍କର ଶାସ୍ତ୍ରୀୟ ବିଚାର ଆମମାନଙ୍କ ପାଖରେ ରଖାଯାଇଛି। ପ୍ରତ୍ୟେକ ଜାଗାରେ ଗଦାଧର ବିଷ୍ଣୁଙ୍କୁ ସାକ୍ଷୀ ରଖିକି ପିଣ୍ଡଦାନ କରାଯାଏ। ତେଣୁ ଏଠି ମଧ୍ୟ ଗଦାଧର ବିଷ୍ଣୁ ଆମର ସାକ୍ଷୀ ଅଛନ୍ତି। ସାକ୍ଷୀ ନ ସନ୍ତୁନେ ଦେବା ବ୍ରହ୍ମେଶ, ଆମେ ସବୁ କହୁଛୁ ଏସବୁ ଜିନିଷ, ତାଙ୍କୁ ସାକ୍ଷୀ କରାହେଉଛି ବିଷ୍ଣୁଙ୍କୁ। ଏଠି ବିଷ୍ଣୁ ସ୍ୱରୂପ, ସାକ୍ଷୀ ସ୍ୱରୂପ ବିଷ୍ଣୁ ରହୁଛନ୍ତି। ପିତାମାତାଙ୍କୁ ଆହ୍ୱାନ କରାଯାଉଛି ଏବଂ ଏଠାରେ ପିତୃ ଷୋଡ଼ଶୀ, ମାତୃ ଷୋଡ଼ଶୀ, ସ୍ତ୍ରୀ ଷୋଡ଼ଶୀ, ଗୁରୁ ଷୋଡ଼ଶୀ, ଏ ପ୍ରକାର ପିଣ୍ଡ ମଧ୍ୟ ବିଭାଗ ଅନୁଯାୟୀ କରାଯାଉଛି। ବ୍ରହ୍ମାକୁଣ୍ଡ ହେଉଛି ଯେତେବେଳେ ଏ ପୃଥିବୀ ଯାହାକୁ ଦକ୍ଷ ତିଆରି କରିଥିଲେ, ସେ ପୃଥିବୀ ଯେତେବେଳେ ଶକ୍ତିହୀନ ହେଇଗଲା, ଦକ୍ଷ ଯଜ୍ଞରେ ଯେତେବେଳେ ଶକ୍ତିଙ୍କର ବିଲୟ ହେଇଗଲା, ଶକ୍ତିହୀନ ହେଇଗଲା ଦକ୍ଷ ତିଆରି କରିଥିବା ଯେଉଁ ପୃଥିବୀ, ସେ ପୃଥିବୀକି ପୁନଃ ସଞ୍ଚାଳନ କରିବା ପାଇଁ ବ୍ରହ୍ମା ଆସିକି ଯେଉଁ ଯଜ୍ଞ କଲେ, ସେ ଯଜ୍ଞ ହେଉଛି କୁଣ୍ଡ। ଯେଉଁ ଯଜ୍ଞର ଯେଉଁ କୁଣ୍ଡ, ସେ କୁଣ୍ଡ ହେଉଛି ବ୍ରହ୍ମାକୁଣ୍ଡ। ତାକୁ ବ୍ରହ୍ମାକୁଣ୍ଡ ବୋଲି କୁହାଯାଉଛି। ସେଇ ଜାଗାରେ ବ୍ରହ୍ମା ଯଜ୍ଞ କରିଥିଲେ ଏବଂ ଯେଉଁ ଜାଗାରୁ ବିରଜାଙ୍କର ଉତ୍ପତ୍ତି ହେଇଥିଲା ଏବଂ ପୁନଃ ଏ ପୃଥିବୀ ସଞ୍ଚାଳିତ ହେଇଥିଲା, ଶକ୍ତିର ଆହ୍ୱାନ ହେଇଥିଲା, ବିରଜା ଶକ୍ତି ରୂପରେ ଆବାହିତ ହେଇଥିଲେ ଏବଂ ବ୍ରହ୍ମା ତାଙ୍କୁ ହିଁ ଏଇଠୁ ଏଇ କୁଣ୍ଡରୁ ଆବିଷ୍କାର ମାନେ ଯଜ୍ଞ କରିକି ଆବିର୍ଭୂତା କରିଥିଲେ।